ବେଲଗୁଣ୍ଠାର ଛାତ୍ରୀ ଚିନ୍ମୟୀ ରାଉତ ଆଜି ବେଲଗୁଣ୍ଠା ବ୍ଲକ ପାଇଁ ଗର୍ବ ଆଉ ଗୌରବ ଆଣିଦେଇଛନ୍ତି। ସୂଚନା ପ୍ରକାରେ ବେଲଗୁଣ୍ଠା ନିକଟସ୍ଥ ଚଢ଼ିଆପଲ୍ଲୀ ଗ୍ରାମର ରାମକୃଷ୍ଣ ରାଉତ ଏବଂ ସସ୍ମିତା ରାଉତଙ୍କ ସୁପୁତ୍ରୀ ଚିନ୍ମୟୀ ଗତ ହାଇସ୍କୁଲ ବୋର୍ଡ ପରୀକ୍ଷାରେ ଶତକଡ଼ା 95% ନମ୍ବର ରଖି ଗଞ୍ଜାମ ଜିଲ୍ଲାର ପ୍ରଥମ 10 ଜଣଙ୍କ ମଧ୍ୟରେ ରହିଥିଲେ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଛତ୍ରପୁର ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିବା ବେଟି ପଢ଼ାଓ ବେଟି ବଚାଓ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଚିନ୍ମୟୀଙ୍କୁ ମୋ ଗେହ୍ଲାଝିଅ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ଚିନ୍ମୟୀଙ୍କ ସମେତ ତାଙ୍କ ବାପା ମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରଖି ଜିଲ୍ଲାପାଳଙ୍କଠାରୁ ପୁରସ୍କାର ବାବଦରେ 5000 ଟଙ୍କାର ଏକ ଚେକ୍ ଗ୍ରହଣ କରିଛନ୍ତି। ଚିନ୍ମୟୀ ଏହି ପୁରସ୍କାର ପାଇବା ପରେ ଚିନ୍ମୟୀଙ୍କ ପରିବାର, ସେ ପଢ଼ୁଥିବା ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ଏବଂ ସାର୍ପ ଏଜୁକେସନ୍ ଟ୍ୟୁସନରେ ଖୁସିର ଲହରୀ ଖେଳିଯାଇଛି। ଚିନ୍ମୟୀଙ୍କ ଏହି ସଫଳତା ପାଇଁ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବିଦ୍ୟାଳୟ ପ୍ରଧାନାଚାର୍ଯ୍ୟ କାଶୀନାଥ ସାହୁ, ସମ୍ପାଦକ ସୁଶାନ୍ତ କୁମାର ବେହେରା, ସଭାପତି ମାଧବ ଚନ୍ଦ୍ର ଆପଟ, ଟ୍ୟୁସନ୍ ଶିକ୍ଷକ ସତ୍ୟନାରାୟଣ ସିଅ ପ୍ରମୁଖ ଚିନ୍ମୟୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।